Welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପ୍ରଥମ ରଜ। ଆପଣମାନଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଫର୍ଷ୍ଟ ରଜରେ ଆମେମାନେ ଭାବିଥିଲୁ ରିଷିକୁ ନେଇକି ଟିକେ ପାର୍କ ଯିବୁ, ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ବଟ୍ ଅନଫର୍ଚୁନେଟଲି ପାର୍କରେ ଏତେ ଗହଳି, ସୋ ଆମେ ଚେଞ୍ଜ କଲୁ ପ୍ଲାନ୍ ଆଉ ଶିଖରଚଣ୍ଡୀ ଏଠି ବୁଲିବା ପାଇଁ ଆସିଛୁ। ଆମେ ଏବେ ଯାଉଛୁ ଆଉ ରୋଡ଼ର ଦୁଇପଟ ସାଇଡ଼୍ରେ ଭ୍ୟୁ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଥିଲା। ସେମିତିରେ ବି ରଜର ମାହୋଲ ତ ସେଠି ବି ବହୁତ ସାରା ଲୋକ ଯାଇଥିଲେ, ସେଲ୍ଫି ବଗେରା ନେଉଥିଲେ, ରିଲ୍ସ ବନାଉଥିଲେ। ତ ଏଇଟା ହେଉଛି ମନ୍ଦିରରେ ଆମେମାନେ ଫାଇନାଲି ପହଞ୍ଚି ଯାଇଛୁ। ଏବେ ଯିବା ମନ୍ଦିର ଭିତରକୁ। ଏଇଠି ରିଷିର ଟିକେ ଦେହ ଖରାପ ଅଛି, ସୋ ସେ ଟିକେ ଲୋ ଫିଲ୍ କରୁଛି ବୋଧେ, ସେଥିପାଇଁ କିଛି ବି କ୍ୟାମେରାକୁ ଚାହିଁକି ଏକ୍ସପ୍ରେସନ୍ ଦେଉନି। ଅଦରୱାଇଜ୍ ସେ ବହୁତ ହି କ୍ୟାମେରା ଫ୍ରେଣ୍ଡଲି। ଏରିଆଟା ବହୁତ ହି ପିସଫୁଲ୍। ଏଇଠି ୱିଣ୍ଟର ସିଜନ୍ରେ ବହୁତ ସାରା ଫିଷ୍ଟ କରନ୍ତି ଲୋକମାନେ, ଏମିତିକି ଜାଗା ବି ବୁକ୍ କରିବାକୁ ପଡ଼େ, ଜାଗା ମିଳେନି ଇଜିଲି। ତ ଆମେମାନେ ଯାଉଛୁ ମନ୍ଦିର ଉପର ମନ୍ଦିର ଦର୍ଶନ କରିବା ପାଇଁ। ଏଇଠି ରିଷିର ବାବା ଆଉ ରିଷି ଆଗରେ ଯାଉଛନ୍ତି ଆଉ ମୁଁ ପଛେ ପଛେ, because ମୋତେ ସୁଟ୍ କରିବାର ଅଛି। ସୋ ଏଇଟା ହେଉଛି ମନ୍ଦିର। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ। ଏଇଠି ବହୁତ ଲୋକ ଠିଆ ହେଇକି ନିଜର ସବୁ ଫଟୋ କ୍ୟାପଚର୍ କରୁଥିଲେ। ଏଇଠି ମୁଁ ଜୁମ୍ କରିକି ଦେଖିବା ପାଇଁ ଟ୍ରାଏ କରିଛି। ଦେନ୍ ଏଇଠି ୱେଦର ଟିକେ କ୍ଲାଉଡ଼ି ଥିଲା, ତ ଆମେମାନେ କଫି ପିଇବା ପାଇଁ ଆସିଛୁ। ଏଇ ଜାଗାଟା ରାତିରେ ବହୁତ ହି ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଲାଇଟ୍ ସିଷ୍ଟମ୍ ହେଇଛି ଏଇଠି। ବଟ୍ ଆମେ ଦିନବେଳା ଆସିଥିଲୁ, ସୋ ଏଇଠି ଲାଇଟ୍ ମିସ୍ ହେଇଗଲା ଆମର। ଓନ୍ଲି କଫି ନୁହେଁ, ଏଇଠି ଫୁଡ଼ର ବି ବହୁତ ସାରା ଭେରାଇଟି ଅଛି। ପିଜ୍ଜା ବଗେରା, ବର୍ଗର, ବହୁତ ସାରା ଭେରାଇଟି ଫୁଡ଼ର ଅଛି। ବଟ୍ ଆମେ ତ ଓନ୍ଲି କଫି ହିଁ ଏଠି ପିଇଲୁ, ମୁଁ ଫୁଡ଼୍ ଉପରେ ଏତେ ଏକ୍ସପ୍ଲୋର୍ କରିନି। ତ ଏଇଠି କଫି ଆସିଯାଇଛି ଆଉ ମିଷ୍ଟର ତ୍ରିପାଠୀ ତାକୁ ପିଇବାରେ ବ୍ୟସ୍ତ ଅଛନ୍ତି ଆଉ ନେଚରର ଟିକେ ମଜା ନେଉଛନ୍ତି। ଆଉ ରିଷି ଏଇଠି ପାଖରେ ଦେଖିପାରୁଛନ୍ତି ଖେଳୁଛି। ତାପରେ ଏଇଠି ମ୍ୟାଙ୍ଗୋ ଲସି ବି ଆମେମାନେ ଅର୍ଡ଼ର କରିଥିଲୁ, ତ ଏଇଠି ମିଷ୍ଟର ତ୍ରିପାଠୀ ତାକୁ ବି ଟେଷ୍ଟ କରୁଛନ୍ତି।
ଭଲ ଅଛି। ଖିଆ। କଣ?
ତ ଆମମାନେ ବାଟରେ ଯାଉ ଯାଉ ଦେଖିଲୁ ଏଇଠି KFC momo. ତ ଏଇଠି ଗାଡ଼ି ଅଟକେଇ କିଛି ସମୟ ରଖିଲୁ, because ଆମକୁ KFC ମୋମୋର ମଜା ନେବାର ଥିଲା। ଆଉ ଏଇଠି ତ୍ରିପାଠୀ ବାବୁ ଝାଲମୁଢ଼ିର ମଜା ନେଉଛନ୍ତି।
ଭଲ ଲାଗୁଛି?
ବହୁତ ବଢ଼ିଆ।
ତ ଫାଇନାଲି ଏଇଠି ରଜର ପାନ, because ରଜ ପାନ ବିନା ରଜର ମଜାଟା ଆଉ ବୁଲାବୁଲିଟା ହେଉଛି ଅଧୁରା। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Stay tune.